Hello dear friends, welcome to Exam Crack. ସମସ୍ତଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ତ ମୁଁ ଆପଣମାନଙ୍କୁ କଥା ଦେଇଥିଲି ମାନେ କ୍ଲାସ୍ କରିବି। ଦେହ ବହୁତ ଖରାପ ଅଛି, ତଥାପି ମୁଁ ଆପଣମାନଙ୍କ ପାଇଁ କ୍ଲାସ୍ ନେଇକି ଆସିଛି, କାହିଁକିନା ମୁଁ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଇଛି ମାନେ କୌଣସି ଲାଇଭ୍ କ୍ଲାସ୍ ହଉ, ରେକର୍ଡ଼େଡ଼ କ୍ଲାସ୍ ହଉ, କୌଣସି କ୍ଲାସ୍ ହଉ, ଯାହା ବି ହେଲେ ମୁଁ ଆପଣମାନଙ୍କ ପାଇଁ ଆଣିକି ଦେବି କହିଥିଲି। ତ ନିହାତି ଭାବରେ ଏକ୍ଜାମ୍ ପର୍ଯ୍ୟନ୍ତ ମୁଁ ଡେଫିନେଟଲି ଆପଣମାନଙ୍କୁ କ୍ଲାସ୍ ରେଗୁଲାର ଭାବରେ କରିବି। ତ ସେଥିପାଇଁ ଯାହା ବି କଷ୍ଟ ହଉ, ମୁଁ ସେଥିପାଇଁ ଆପଣମାନଙ୍କ ପାଇଁ ଆଜିର କ୍ଲାସ୍ଟି ଆଣିଛି। ଯଦି ଆପଣମାନେ ଆମକୁ ଏନକରେଜ୍ କରିବା ପାଇଁ ଚାହୁଁଛନ୍ତି, ତ ନିହାତି ଭାବରେ ଗୋଟେ କରିନେବେ, ଯାହାଦ୍ୱାରା କି ଆମକୁ ମୋଟିଭେଟ୍ ମିଳିପାରିବ। ଆମେ ଯେଉଁ କଷ୍ଟ କରୁଛୁ ଏତେ ଆପଣମାନଙ୍କ ପାଇଁ, ଗୋଟେ ଗୋଟେ ଲାଇକ୍ରେ ଆମକୁ ବହୁତ ଶାନ୍ତି ମିଳିବ ଏବଂ ଆମେ ଭାବିବୁ କି ଆମେ ଯେଉଁ କଷ୍ଟ କରୁଛୁ ତାର ସଫଳତା ଆମକୁ ଲାଇକ୍ ମାଧ୍ୟମରେ ଆପଣମାନେ ଜଣାଉଛନ୍ତି। ତେଣୁ ନିହାତି ଭାବରେ ଆପଣମାନେ ଲାଇକ୍ କରିବାକୁ ଜମା ବି ଭୁଲିବେନି। ନିହାତି ଭାବରେ ସେୟାର କରିବେ, ଯାହାଦ୍ୱାରା କି ଆପଣ ସମସ୍ତ ସାଙ୍ଗମାନଙ୍କ ପାଖରେ ପହଞ୍ଚି ପାରିବ, ଯାହାଦ୍ୱାରା କି ସମସ୍ତେ ମଧ୍ୟ ଉପକୃତ ପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆଜିର କ୍ଲାସ୍ଟି ଷ୍ଟାର୍ଟ କରିବା। ତ କ୍ୱେଶ୍ଚନ୍ ନମ୍ବର 51 କତରୁ ଷ୍ଟାର୍ଟ କରିବା। ଗତକାଲି କ୍ଲାସ୍ରେ ଆମେ 50 ପର୍ଯ୍ୟନ୍ତ ଯାଇଥିଲେ, ଆଜି 51 କତରୁ ଷ୍ଟାର୍ଟ କରିବା। ଆଉ ଯେଉଁମାନେ ଏସ୍ ଓ ଟେଷ୍ଟ ନେବା ପାଇଁ ଚାହୁଁଛନ୍ତି, ତ ଡେସ୍କ୍ରିପସନ୍ ବକ୍ସରେ ଆମର ହ୍ୱାଟ୍ସଆପ୍ ନମ୍ବର ଅଛି, ତ ଆପଣମାନେ କଣ୍ଟାକ୍ଟ କରିକି ନେଇପାରିବେ। ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 51 କ'ଣ କହୁଛି? ଥା ଦୁଇଟି କାଳ ନିମନ୍ତେ ପ୍ରୟୋଗ କରାଯାଇପାରେ। ଥାଟା କେଉଁ ଦୁଇଟା କାଳ ନିମନ୍ତେ ପ୍ରୟୋଗ କରାଯାଇପାରେ? ଅତୀତ ବର୍ତ୍ତମାନ, ଅତୀତ ଭବିଷ୍ୟତ, ବର୍ତ୍ତମାନ ଭବିଷ୍ୟତ, କୌଣସିଟି ନୁହେଁ। ତ ରାଇଟ୍ ଆନ୍ସର୍ କ'ଣ ହେବ? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ଯେଉଁଟାକି ଅତୀତ ଆଉ ଭବିଷ୍ୟତ ଦୁଇଟା କାଳ ପାଇଁ ଆମେ ଥା ଧାତୁଟି ବ୍ୟବହାର କରିଥାନ୍ତି। ବୁଝିହେଉଛି? ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 52। 52 କ'ଣ ଦେଖନ୍ତୁ, ଗଙ୍ଗା ହିମାଳୟରୁ ବହୁଅଛି ବାକ୍ୟରୁ କ୍ରିୟାପଦ ନିର୍ଣ୍ଣୟ କର। ତ ଏଇ ବାକ୍ୟରେ ଯେଉଁ କ୍ରିୟାପଦରେ ଅଛି ବହୁ ଅଛି, ଏଇଟା କେଉଁ ପ୍ରକାର କ୍ରିୟା? ସାଧାରଣ ଅତୀତ, ସାଧାରଣ ବର୍ତ୍ତମାନ, ସାଧାରଣ ଭବିଷ୍ୟତ ନା ସମ୍ପନ୍ନ ବର୍ତ୍ତମାନ? ତ ବହୁ ଅଛି, ତ ରାଇଟ୍ ଆନ୍ସର୍ କ'ଣ ହେବ? ସାଧାରଣ ବର୍ତ୍ତମାନ, ଅପସନ୍ ନମ୍ବର ବି ହେବ ଏହାର ରାଇଟ୍ ଆନ୍ସର୍। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 53। ସମୁଦ୍ରର ପାଣି ଲୁଣିଆ ଅଟେ, ଏଇ ବାକ୍ୟରେ କ୍ରିୟାପଦର କାଳ ନିରୂପଣ କର। ତ ଏଇ ଯେଉଁ ଲୁଣିଆ ଲାଗେ, ସରି, ଲୁଣିଆ ଲାଗେ, ଲାଗେ ଯେଉଁ ଅଛି, ସେଇଟା ଆମର କେଉଁ ପ୍ରକାରର କାଳକୁ ସୂଚାଉଛି? ସାଧାରଣ ଅତୀତ, ସାଧାରଣ ବର୍ତ୍ତମାନ, ସାଧାରଣ ଭବିଷ୍ୟତ ନା ସମ୍ପନ୍ନ ବର୍ତ୍ତମାନ? ତ ୟାର ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ବି, ଯେଉଁଟାକି ସାଧାରଣ ବର୍ତ୍ତମାନ। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 54। ଫେଣେଇବା କ୍ରିୟାପଦ ଡେସ୍ ଧାତୁରୁ ଗଠିତ। ଫେଣେଇବା କ୍ରିୟାପଦଟି ଡେସ୍ ଧାତୁରୁ ଗଠିତ। କ'ଣ ହେବ? ଫେଣ ବିଶେଷ୍ୟ, ଫେଣ ବିଶେଷଣ, ଫେଣ ନା କୌଣସିଟି ନୁହେଁ। ତ ୟାର ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ସି, ଯେଉଁଟାକି ରହିଛି ଫେଣ। ଫେଣ ହେବ ୟାର ରାଇଟ୍ ଆନ୍ସର୍। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 55। ଗୋଟିଏ ଧାତୁ ଓ ଗୋଟିଏ ବିଭକ୍ତିକୁ ନେଇ ଗଠିତ ହୁଏ ଡେସ୍ କ୍ରିୟାପଦ। ଗୋଟିଏ ଧାତୁ ଗୋଟିଏ ବିଭକ୍ତିକୁ ନେଇ ଗଠିତ ହୁଏ ଡେସ୍ କ୍ରିୟାପଦ। ଯୌଗିକ, ବିଭକ୍ତି, ଏକକ, ସମାପିକା। ତ ୟାର ରାଇଟ୍ ଆନ୍ସର୍ଟି କ'ଣ ହେବ? ଅପସନ୍ ନମ୍ବର ସି, ଯେଉଁଟାକି ଏକକ। ଗୋଟିଏ ଧାତୁ ଆଉ ଗୋଟିଏ ବିଭକ୍ତି ନେଇକି ଏକକ କ୍ରିୟାପଦ ସୃଷ୍ଟି ହୁଏ। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 56। ଇ ବି ପ୍ରତ୍ୟୟ ଡେସ୍ କାଳକୁ ସୂଚାଏ। ଇ ବି ଗୋଟେ ହେଲା ଇ ବି ଆଉ ଗୋଟେ ବ, ତ ଭବିଷ୍ୟତ କାଳକୁ ସୂଚାଏ। ଏଟା ଗୋଟେ ଆମର ସବିକରଣ କ୍ରିୟାପଦରେ ପଢ଼ିଥିବେ, ଇ ବି ବ। ତ ରାଇଟ୍ ଆନ୍ସର୍ ହେବ ଭବିଷ୍ୟତ, ଅପସନ୍ ନମ୍ବର ସି ହେବ ଏହାର ରାଇଟ୍ ଆନ୍ସର୍। ଠିକ୍ ଅଛି, ନେକ୍ସଟକୁ ଯିବା କ୍ୱେଶ୍ଚନ୍ ନମ୍ବର 57। ଯାଉଛନ୍ତି କ୍ରିୟାପଦଟି ଡେସ୍ ରୂପ ବିଶିଷ୍ଟ। ଯାଉଛନ୍ତି, ସମ୍ପନ୍ନ ଅତୀତ, ସମ୍ପନ୍ନ ଭବିଷ୍ୟତ, ଅସମ୍ପନ୍ନ ବର୍ତ୍ତମାନ, ସାଧାରଣ ବର୍ତ୍ତମାନ। ଯାଉଛନ୍ତି, ତ ଯାଉଛନ୍ତି ମାନେ କାମଟି ଚାଲିଛି, ତ ଔକାରାନ୍ତ ଆସିଛି ମାନେ ଅସମ୍ପନ୍ନ ଆସିବ। ତ ରାଇଟ୍ ଆନ୍ସର୍ କ'ଣ ହେବ? ଅସମ୍ପୂର୍ଣ୍ଣ ବର୍ତ୍ତମାନ, ଅପସନ୍ ନମ୍ବର ସି ହେବ ଏହାର ରାଇଟ୍ ଆନ୍ସର୍। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 58। ଚଳ ଧାତୁରୁ ଚଳା ଡେସ୍ ଧାତୁ ଗଠିତ। ନାମ, ଏକକ, ଯୌଗିକ, ପ୍ରେରଣାର୍ଥକ। ତ କ'ଣ ହେବ ରାଇଟ୍ ଆନ୍ସର୍? ଚଳା ଧାତୁରୁ, ଚଳ ଧାତୁରୁ ଚଳା, ଚଳାରୁ ଚଳାଇବା। ତ ଚଳାଇବା ଯଦି ଆମେ କହିବା ଚଳା, ଚଳା ତ ସେମିତି କିଛି ନାହିଁ। ଚଳା ଡେସ୍ ଧାତୁ ଗଠିତ। ତ କେଉଁ ପ୍ରକାର ଧାତୁ ଗଠିତ? ତ ଇଏ ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ଡି, ପ୍ରେରଣାର୍ଥକ। ହେଲା, ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ପ୍ରେରଣାର୍ଥକ କ୍ରିୟାଟି ଗଠିତ ହେବ। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 59। କନ୍ଦର୍ପର ପ୍ରତିଶବ୍ଦ କ'ଣ? କନ୍ଦର୍ପ, ଅନଙ୍ଗ, ଶୂଳି, ମୃଗାଙ୍ଗ, କୁରଙ୍ଗ। କନ୍ଦର୍ପ, ତ କନ୍ଦର୍ପ ହେବ ଅନଙ୍ଗ, ଅପସନ୍ ନମ୍ବର ଏ ହେବ ୟାର ରାଇଟ୍ ଆନ୍ସର୍। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 60। ସ୍ଥାପିତର ବିପରୀତ ଶବ୍ଦ କ'ଣ ହେବ? ନିସ୍ଥାପିତ, ବିସ୍ଥାପିତ, ଅସ୍ଥାପିତ, କୌଣସି ନୁହେଁ। ସ୍ଥାପିତର ରାଇଟ୍ ଆନ୍ସର୍ ହେବ ବିସ୍ଥାପିତ, ନମ୍ବର ବି ହେବ ଏହାର ରାଇଟ୍ ଆନ୍ସର୍। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 61। କର୍ତ୍ତା ପଦର ବଚନ ଅନୁସାରେ ଡେସ୍ ପରିବର୍ତ୍ତିତ ହୁଏ। କ୍ରିୟାପଦ, କର୍ମପଦ, ଅବ୍ୟୟ, କୌଣସିଟି ନୁହେଁ। କର୍ତ୍ତା ପଦର ବଚନ ଅନୁସାରେ ଆମର କ୍ରିୟାପଦଟି ପରିବର୍ତ୍ତନ ହୁଏ। ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 62। ଆଜିର କ୍ଲାସରେ ଆପଣମାନେ କେତେ ମାର୍କ ରଖୁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ ନିହାତି ଭାବରେ। ନେକ୍ସଟ କ୍ୱେଶ୍ଚନ୍ ଯିବା 62। ଡେସ୍ ଅନୁସାରେ କ୍ରିୟାର ପଦ ପରିବର୍ତ୍ତନ ଘଟେ। ବିଶେଷ୍ୟର ଲିଙ୍ଗ, ବିଶେଷଣର ଲିଙ୍ଗ, ସର୍ବନାମର ଲିଙ୍ଗ, କୌଣସିଟି ନୁହେଁ। ତ ଦେଖନ୍ତୁ, ଲିଙ୍ଗ ଅନୁସାରେ ତ ଆମର କ୍ରିୟାପଦ କୌଣସି ପରିବର୍ତ୍ତନ ଘଟେ ନାହିଁ।
ତ ୟା ରାଇଟ୍ ଆନ୍ସର ହେବ କୌଣସିଟି ନୁହେଁ। ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 63। କର୍ତ୍ତା ପଦକୁ ଆମେ କ'ଣ କହିଥାନ୍ତି? କର୍ତ୍ତାକୁ କହିଥାନ୍ତି ଉଦ୍ଦେଶ୍ୟ ଏବଂ କର୍ତ୍ତା ବିଷୟ ଯାହା କୁହାଯାଇଥାଏ ସେଟା ହେଲା ବିଧେୟ। ତ କର୍ତ୍ତା ପଦକୁ ଆମେ ଉଦ୍ଦେଶ୍ୟ ବୋଲି କହିଥାନ୍ତି। ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ବି। ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 64। ବାକ୍ୟର କର୍ତ୍ତା ପଦ ଓ କ୍ରିୟାପଦ ମଧ୍ୟରେ ଅନ୍ୱିତ ଥାଏ, ଠିକ୍ ନା ଭୁଲ? ବାକ୍ୟର କର୍ତ୍ତା ସହିତ କ୍ରିୟାର ଅନ୍ୱିତ ଥାଏ, ତ ନିହାତି ଭାବରେ ଏଇଟା ହେଉଛି ଠିକ୍। ତ ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଏ, ଯେଉଁଟାକି ଠିକ୍। ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 65। ଡ୍ୟାସ୍ ବାକ୍ୟର କର୍ତ୍ତା ପଦ ହୋଇପାରେ। କେଉଁଟା ବାକ୍ୟର କର୍ତ୍ତା ପଦ ହୋଇପାରେ? ସର୍ବନାମ, ବିଶେଷ୍ୟ, ବିଶେଷଣ, କୌଣସିଟି ନୁହେଁ। ତ ରାଇଟ୍ ଆନ୍ସର ହେବ ବିଶେଷ୍ୟ। ବିଶେଷ୍ୟଟି ବାକ୍ୟର ଯେଉଁଟାକି ନାଉନ୍ କୁହାଯାଏ, ନାଉନ୍ଟା ହେଉଛି କର୍ତ୍ତା, କର୍ତ୍ତା ଭାବରେ ବ୍ୟବହାର କରାଯାଇପାରେ। ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 66। କର୍ତ୍ତା ପଦ ଓ କ୍ରିୟାପଦ ପୁରୁଷ ନିର୍ଭରଶୀଳ, ଠିକ୍, ଭୁଲ, ବିଶେଷ ନିର୍ଭରଶୀଳ, ସର୍ବନାମ ନିର୍ଭରଶୀଳ। ୟା ରାଇଟ୍ ଆନ୍ସରଟି ହେବ ଠିକ୍। କର୍ତ୍ତାପଦ ଓ କ୍ରିୟାପଦ ପୁରୁଷ ନିର୍ଭରଶୀଳ, ଠିକ୍ ଅଛି। ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 67। କର୍ତ୍ତାପଦ ସମ୍ପର୍କରେ ଯାହା କୁହାଯାଇଥାଏ ତାହା ଡେସ୍। କର୍ତ୍ତା ପଦ ସମ୍ପର୍କରେ ଯାହା କୁହାଯାଇଥାଏ ସେଟା ହେଉଛି ବିଧେୟ। ଅପସନ୍ ନମ୍ବର ଏ ହେଉଛି ଏହାର ରାଇଟ୍ ଆନ୍ସର। ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 68। ଡେସ୍ ସରଳ ବାକ୍ୟର ଏକ ମୁଖ୍ୟ ଲକ୍ଷଣ। ଗୋଟିଏ କର୍ତ୍ତାପଦ, ଗୋଟିଏ କ୍ରିୟାପଦ, ଗୋଟିଏ ସମାପିକା କ୍ରିୟାପଦ, ଗୋଟିଏ ଅସମାପିକା କ୍ରିୟାପଦ। ତ ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ସି, ଯେଉଁଟାକି ଗୋଟିଏ ସମାପିକା କ୍ରିୟାପଦ। ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 69। ଓଡ଼ିଆରେ କର୍ତ୍ତାର ଲିଙ୍ଗ ଅନୁସାରେ କ୍ରିୟାପଦର ପରିବର୍ତ୍ତନ ଘଟେ। କର୍ତ୍ତାର ଲିଙ୍ଗ ଅନୁସାରେ କୌଣସି ପରିବର୍ତ୍ତନ ଘଟେ ନାହିଁ, ତ ଏଇଟା ଭୁଲ ଅଛି। ତ ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ବି। ହେଲା, ଅପସନ୍ ନମ୍ବର ବି ହେବ ଏହାର ରାଇଟ୍ ଆନ୍ସର। ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 70। ପିଲାଟି ଘରକୁ ଯାଉଛି, ଏ ବାକ୍ୟରେ ଯା ଧାତୁର ପରିବର୍ତ୍ତନ କାରଣ କଣ? କର୍ତ୍ତାପଦର ଲିଙ୍ଗ, କର୍ତ୍ତାପଦର ବଚନ, କର୍ତ୍ତାପଦର ପୁରୁଷ, କର୍ତ୍ତାପଦର ପୁରୁଷ ବଚନ। ତ ଉଭୟ ପୁରୁଷ ବଚନ ହେବ। ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଡି। ତାପରେ ଦେଖିବା ବିପରୀତ ଶବ୍ଦ। ଚିନ୍ତିତର ବିପରୀତ କ'ଣ ହେବ? ଚିନ୍ତିତ, ଚିନ୍ତିତର ବିପରୀତ ହେବ ନିଶ୍ଚିତ। ହେଲା, ନିଶ୍ଚିତ ହେବ ରାଇଟ୍ ଆନ୍ସର। ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 72। 72 କ'ଣ କହି ଦେଖନ୍ତୁ। ଜନତାର ବିପରୀତ ନିର୍ଜନତା, ବିଜନତା, ଜନଶୂନ୍ୟ, ଅସାଧାରଣତା। ରାଇଟ୍ ଆନ୍ସର ହେବ ଅପସନ୍ ବି, ବିଜନତା। ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 73। ତୁରକୁଳା, ତୁରକୁଳାର ବିପରୀତ କ'ଣ ହେବ? ନିର୍ଭୟ, ବୀର, ସାହସୀ, ଆଗଭର। ତୁରକୁଳା ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ସି, ଯେଉଁଟା ସାହସୀ। Next question number 74। 74 ଦେଖନ୍ତୁ, 74 କ'ଣ କହୁଛି? ଚିରକାଳର ବିପରୀତ କ'ଣ ହେବ? ଚିରକାଳ, ଅଳ୍ପକାଳ, କ୍ଷଣକାଳ, ନିଶେଷ, ନିମିଷେ ନା ମୁହୂର୍ତ୍ତେ? ତ ରାଇଟ୍ ଆନ୍ସର ହେବ 74 ଅପସନ୍ ନମ୍ବର ବି, ଯେଉଁଟାକି ରହିଛି କ୍ଷଣକାଳ। ନେକ୍ସଟ ଯିବା 75। ଜମାର ବିପରୀତ କ'ଣ ହେବ? ଜମା, ବିନର୍ବ୍ୟୟ, ଖର୍ଚ୍ଚ, କ୍ଷୟରାତ, ଅପବ୍ୟୟ। ତ ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ବି, ଯେଉଁଟାକି ଖର୍ଚ୍ଚ। ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 76। ଡେରିର ବିପରୀତ କ'ଣ ହେବ? ଶୀଘ୍ର, ଚଞ୍ଚଳ, ସରଳ ନା ସଙ୍ଗେ ସଙ୍ଗେ? ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ସି, ଯେଉଁଟାକି ସରଳ। କ୍ୱେଶ୍ଚନ ନମ୍ବର 77। ଚୂଳର ବିପରୀତ କ'ଣ ହେବ? ତଳ, ପାଦ, ମୂଳ, ପାଦଦେଶ। 77ର ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ସି, ଯେଉଁଟାକି ରହିଛି ମୂଳ। ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 78। ଜାତର ବିପରୀତ କ'ଣ ହେବ? ମୃତ, ଅଜାତ, ଅଜନ୍ମା, ସଞ୍ଜାତ। 78ର ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଏ, ଜାତର ହେଉଛି ମୃତ। ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 79। ଢାଲୁର ବିପରୀତ କ'ଣ ହେବ? ଗଡ଼ାଣିଆ, ତେରେସା, ଢିପ, ସମତଳ। 79ର ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଡି, ସମତଳ। ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 80। ଛାତର ବିପରୀତ କ'ଣ ହେବ? ତଳ, ମାଟି, ଭୂମିତଳ ନା ଚଟାଣ? ଛାତର ମନେ ରଖିଥାନ୍ତୁ, ରାଇଟ୍ ଆନ୍ସର ହେବ ଚଟାଣ, ଅପସନ୍ ନମ୍ବର ଡି। ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 81। ପ୍ରତିଶବ୍ଦ। ଅଗ୍ନିର ଚିତ୍ରଭାନୁ, ବହ୍ନି, ଅନଳ, ନିଆଁ, ହୁତାସନ। ତ ଅନଳ ହେବ right answer option number A. Next ଯିବା କ୍ୱେଶ୍ଚନ ନମ୍ବର 82। ମନୁଜ, ମନୁଜ ହେଉଛି କ'ଣ? ଦାନବ, ମାନବ, ଦେବତା, କିନ୍ନର। ମନ କ'ଣ ହେବ ମନୁଜର? ମନୁଜର ହେବ ମାନବ, ମାନବ କୁହାଯାଏ ମନୁଜ ବୋଲି। ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 83। ପୁତ୍ରର ପ୍ରତିଶବ୍ଦ କ'ଣ ହେବ? ସୁତ ମାନେ ପୁଅ, ସୂତା ମାନେ ଝିଅ, ଏଇଟା ମୁଁ କହିଥିଲି ଆଗରୁ। ତ କ'ଣ ହେବ ରାଇଟ୍ ଆନ୍ସର? 83 ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଡି, ତନୁଜ। ହେଲା, ତନୁଜ, ଏଇଟା ହେଲା କନ୍ୟାକୁ ବୁଝିବ। ଏଇଟା ହେବ ରାଇଟ୍ ଆନ୍ସର ଡି, ତନୁଜ। ପୁତ୍ରର ହେଉଛି ତନୁଜ। ସ୍ୱର୍ଗର ପ୍ରତିଶବ୍ଦ କ'ଣ? ସ୍ୱର୍ଗ, ବିଷ୍ଣୁପଦ, ବିଷ୍ଣୁପଦୀ, ବିଷ୍ଣୁପଦା, ଦ୍ୟୁଲୋକ। 84ର ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଡି, ଦ୍ୟୁଲୋକ। ଅପସନ୍ ନମ୍ବର ଡି ହେବ ସ୍ୱର୍ଗର ଦ୍ୟୁଲୋକ। 85। ଗଙ୍ଗାର ପ୍ରତିଶବ୍ଦ କ'ଣ ହେବ? ରାଜା, ବିନାୟକ, ପରମାତ୍ମା, ଭାଗୀରଥୀ। ଗଙ୍ଗା, ଗଙ୍ଗା ଯେହେତୁ ଭାଗୀରଥୀ କୁହାଯାଏ, ଭାଗୀରଥୀ, ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର। 86। କଢ଼ର ପ୍ରତିଶବ୍ଦ କ'ଣ ହେବ? ପାବକ, ବିପିନ, ବାସବ, କୁରକ। କଢ଼ର କ'ଣ ହେବ? କଢ଼ର ହେଉଛି କୁରକ, ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର, କୁରକ। ନେକ୍ସଟ ଯିବା ଦ୍ୱିଜ। ଦ୍ୱିଜ ଯେଉଁଟାକି କୁହାଯାଏ କାହାକୁ? ପକ୍ଷୀ, ଦ୍ୱିଜ, ଖଗ। ଠିକ୍ ଅଛି, ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଡି।
ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 88। ପୟୁଧିର ପ୍ରତିଶବ୍ଦ କ'ଣ ହେବ? ପୟୁଧି, ଅମ୍ବୁଧି, ବାରିଧି, ଏସବୁ ଧି ଧା ଲାଗିଲେ କ'ଣ ହୁଏ? ତ ଏଟାକୁ ସମୁଦ୍ରକୁ ବୁଝାଏ। ତ ସମୁଦ୍ର ହେଲେ କୋଉଟା? ପାରାବାର। ଅପସନ୍ ନମ୍ବର ବି ହେବ right answer. Question number 89, ବଜ୍ରର ପ୍ରତିଶବ୍ଦ କ'ଣ? ବଜ୍ର, ବଜ୍ର, ଅହି, ପବି, ଅହି, ଦନ୍ତି, କୋଉଟା ହେବ? ବଜ୍ର। ବଜ୍ର ହେବ ପବି। ଅପସନ୍ ନମ୍ବର ବି ହେବ ୟାର ରାଇଟ୍ ଆନ୍ସର। ନେକ୍ସଟ ଯିବା 90 ନମ୍ବର, ଭ୍ରମର ପ୍ରତିଶବ୍ଦ କ'ଣ ହେବ? ଭ୍ରମର, ଭ୍ରମର ଭ୍ରମନ୍ତି ଭ୍ରମରେ। ଭ୍ରମର, ଭ୍ରମର ମାନେ କ'ଣ? ମରୁତ, ମିଳିନ୍ଦ, ଜିମୁତ, ସରିତ। ତ ରାଇଟ୍ ଆନ୍ସର ହେବ ମିଳିନ୍ଦ। ଅପସନ୍ ନମ୍ବର ବି ହେବ ମିଳିନ୍ଦ। ଭ୍ରମର ରହୁଛି ମିଳିନ୍ଦ। 91, ଡେସ୍ ସାହାଯ୍ୟରେ କର୍ମର ସମୟ ବୁଝାଯାଏ। ମନୋଭାବ, କ୍ରିୟା, ସ୍ଥାନ, କାଳ। ଡେସ୍ ସାହାଯ୍ୟରେ କର୍ମର ସମୟ ବୁଝାଯାଏ। ତ କର୍ମର ସମୟ କାହା ଦ୍ୱାରା ବୁଝାଯାଏ? ନିହାତି ଭାବରେ କାଳ ମାଧ୍ୟମରେ ଆମେ ସମୟ ଜାଣିପାରିବା। ନେକ୍ସଟ କ୍ୱେଶ୍ଚନ ଯିବା କ୍ୱେଶ୍ଚନ ନମ୍ବର 92। ଅସମ୍ପୂର୍ଣ୍ଣ ଭାବ ପ୍ରକାଶ ପାଇଁ ଓଡ଼ିଆ କ୍ରିୟାପଦରେ ଡେସ୍ଟି ପ୍ରତ୍ୟୟ ରହିଛି। ଗୋଟିଏ, ଦୁଇଟି, ତିନୋଟି, ଚାରୋଟି। ଅସମ୍ପୂର୍ଣ୍ଣ ଭାବ ପ୍ରକାଶ ପାଇଁ ଓଡ଼ିଆ କ୍ରିୟାପଦରେ ଡେସ୍ଟି ପ୍ରତ୍ୟୟ ରହିଛି ଅସମ୍ପୂର୍ଣ୍ଣ ଭାବ ପ୍ରକାଶ କରିବା ପାଇଁ। ତ ଅସମ୍ପୂର୍ଣ୍ଣ ଭାବ ପ୍ରକାଶ କରିବା ପାଇଁ ଦୁଇଟି ରହିଛି। ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 93। 93 କହୁଛି, କ୍ରିୟାପଦ ମଧ୍ୟରେ ଆଭିମୁଖ୍ୟ ବାଚକ ପ୍ରତ୍ୟୟ ଡେସ୍ ଯୁକ୍ତ ଥାଏ ନା ଯୁକ୍ତ ନଥାଏ? କ୍ରିୟାପଦରେ ଆଭିମୁଖ୍ୟ ବାଚକ ପ୍ରତ୍ୟୟଟି ସବୁବେଳେ ଯୁକ୍ତ ଥାଏ। ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଏ। ସାଧାରଣ ବର୍ତ୍ତମାନ କାଳ ପ୍ରଥମ ପୁରୁଷ ବହୁବଚନ କ୍ରିୟାପଦଟି କ'ଣ ହେବ? ତ ପ୍ରଥମେ ଦେଖିବାର ଅଛି ସାଧାରଣ ବର୍ତ୍ତମାନ କେଉଁଟା ଏବଂ ବହୁବଚନ କେଉଁଟା, ବୁଝି ହେଉଛି କି? ତ ପ୍ରଥମ ପୁରୁଷ ବହୁବଚନ ମାନେ ଆମ୍ଭେମାନେ। ତ ଆମ୍ଭେମାନେ କ'ଣ ହେବ? ଆମ୍ଭେମାନେ ଖେଳେ ହେବ କି? ଆମ୍ଭେମାନେ ଖେଳେ କେବେ ହେବନି। ଆମ୍ଭେମାନେ ଖେଳୁ ହେବ। ଠିକ୍ ଅଛି। ତ ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ବି, ଯେଉଁଟାକି ଅପସନ୍ ନମ୍ବର ବି ହେଉଛି ଖେଳୁ, ଆମ୍ଭେମାନେ ଖେଳୁ। ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 95। ସାଧାରଣ ଭବିଷ୍ୟତ କାଳ ପ୍ରଥମ ପୁରୁଷ ବହୁବଚନ। ତ ପ୍ରଥମ ପୁରୁଷ ବହୁବଚନ ହେଲା ଆମ୍ଭେମାନେ। ତ ଆମ୍ଭେମାନେ କ'ଣ ହେବ? ଖେଳିବୁ, ଖେଳିବି, ଖେଳିବି ତ ହେବନି, ଖେଳିବ ହେବନି, ଖେଳିବେ ହେବନି, ତ ଖେଳିବୁ, ଆମ୍ଭେମାନେ ଖେଳିବୁ। ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର। ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 96। ଅସମ୍ପୂର୍ଣ୍ଣ ଅତୀତ କାଳ ଦ୍ୱିତୀୟ ପୁରୁଷ ବହୁବଚନ। ଦ୍ୱିତୀୟ ପୁରୁଷ ବହୁବଚନ କୋଉଟା? ଯୋଉଟାକି ତୁ, ତୁମ୍ଭେ, ତୁମ୍ଭେମାନେ। ତୁମ୍ଭେମାନେ ହେଉଛି ଦ୍ୱିତୀୟ ପୁରୁଷ ବହୁବଚନ। ତାହେଲେ ତୁମ୍ଭେମାନେ ପଢୁଥିଲ ନା ତୁମ୍ଭେମାନେ ପଢିଥିଲି? ପଢିଥିଲ କେବେ ହେବନି। ତୁମ୍ଭେମାନେ ପଢିଲ, ତୁମ୍ଭେମାନେ ପଢିଲ ଏଇଟା ହେଇପାରେ। କିନ୍ତୁ ସେ କହିଛି ଅସମ୍ପୂର୍ଣ୍ଣ ଅତୀତ। ଅସମ୍ପୂର୍ଣ୍ଣ ମାନେ କାମଟି ସରିନଥିବ, ଅସମ୍ପୂର୍ଣ୍ଣ ଅବସ୍ଥାରେ ଥିବ। ତ ରାଇଟ୍ ଆନ୍ସର ହେବ ପଢୁଥିଲ। ଅପସନ୍ ନମ୍ବର ଏ ହେଉଛି ୟାର ରାଇଟ୍ ଆନ୍ସର। ନେକ୍ସଟ ଯିବା 97। ଲେଖିଲା କ୍ରିୟାପଦର ପୁରୁଷ ବଚନ ନିର୍ଣ୍ଣୟ କର। ଲେଖିଲା, ଆମେ ଯଦି କହିବା ପ୍ରଥମ ପୁରୁଷ ମୁଁ, ମୁଁ ଲେଖିଲା, ମୁଁ କେବେ ଲେଖିଲା ହେବନି, ବୁଝି ହେଉଛି କି? ତ ଆମ୍ଭେମାନେ ଲେଖିଲା ମଧ୍ୟ ହେବନି। ତାହେଲେ ପ୍ରଥମ ପୁରୁଷ ବହୁବଚନ ମଧ୍ୟ ହେବନି। ତୃତୀୟ ପୁରୁଷ ଏକ ବଚନ, ତୃତୀୟ ପୁରୁଷ ଏକ ବଚନ ହେଲା ସେ, ସେ ଲେଖିଲା ହେବ, ସେମାନେ ଲେଖିଲା ହେବନି। ତ ସେମାନେ ଲେଖିଲା କଟିଗଲା, ସେ ଲେଖିଲା ହେଲା ତୃତୀୟ ପୁରୁଷ ଏକ ବଚନ। ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ବି। ନେକ୍ସଟ ଯିବା 98। ଦେଖନ୍ତୁ କ'ଣ କହିଛି, ଯେଉଁ ପଦ କ୍ରିୟାର ଗୁଣ ବା ଅବସ୍ଥା ପ୍ରକାଶ କରେ ତାହାକୁ ଡ୍ୟାସ୍ କୁହାଯାଏ। ଯେଉଁ ପଦ କ୍ରିୟାର ଗୁଣ ବା ଅବସ୍ଥାକୁ ପ୍ରକାଶ କରେ ସେଟାକୁ ଆମେ କ'ଣ କହିଥାନ୍ତି ନା କ୍ରିୟା ବିଶେଷଣ। ଅପସନ୍ ନମ୍ବର ସି ହେବ ୟାର ରାଇଟ୍ ଆନ୍ସର। ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 99। ନେଉଥିଲା, ନେଉଥିଲା କ୍ରିୟାପଦରେ ଡ୍ୟାସ୍ର ଧାରଣା ମିଳୁଛି। କାଳ, ପୁରୁଷ, ବଚନ, କାଳ, ପୁରୁଷ, ବଚନ ସବୁ ତାର ଧାରଣା ମିଳୁଛି। ମୋତେ 90 ନମ୍ବରର ମୋତେ ଆପଣମାନେ କହିବେ ଏଇଟା କେଉଁ କାଳ, କେଉଁ ପୁରୁଷ, କେଉଁ ବଚନ। ଏଇଟା ଆପଣମାନଙ୍କ ପାଇଁ ଟ୍ୟାକ୍ସ ରହିଲା। 99 ନମ୍ବର ନେଉଥିଲାଟା କେଉଁ କାଳ, କେଉଁ ପୁରୁଷ, କେଉଁ ବଚନ। ସମସ୍ତେ ଯେମିତି କମେଣ୍ଟ କରିବେ, ଯେତେ ଜଣ ଭିଡ଼ିଓ ଦେଖିବେ ସମସ୍ତଙ୍କର ଯେମିତି କମେଣ୍ଟ ଆସିବା ଦରକାର, କେଉଁ କାଳ, କେଉଁ ପୁରୁଷ, କେଉଁ ବଚନ। ଯଦି ଆପଣମାନେ ଠିକ୍ସେ ପ୍ରିପାରେସନ୍ କରୁଥିବେ, ସିରିୟସଲି ପ୍ରିପାରେସନ୍ କରୁଥିବେ, ତ ନିହାତି ଭାବରେ ଆପଣମାନେ ଏଇ 99 ନମ୍ବରର କ୍ୱେଶ୍ଚନର କେଉଁ କାଳ, କେଉଁ ପୁରୁଷ, କେଉଁ ବଚନ ମୋତେ ଆନ୍ସର୍ ଦେବେ। ମୁଁ ନେକ୍ସଟ କ୍ଲାସ୍ ମଧ୍ୟ ଯଦି ଦେଇପାରିଲେ ଠିକ୍ ଠାକ୍ ତ ଠିକ୍ ଅଛି, ଯଦି ନ ଦେଇପାରିଲେ ମୁଁ ଆପଣଙ୍କୁ ନେକ୍ସଟ କ୍ଲାସ୍ରେ କହିଦେବି ଏ କେଉଁ କାଳ, କେଉଁ ପୁରୁଷ, କେଉଁ ବଚନ। ଠିକ୍ ଅଛି। ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 100। ଦେଖନ୍ତୁ 100 ନମ୍ବର କ'ଣ କହିଲା, ପିଟୁ ଥିଲା କ୍ରିୟାପଦରେ ଥିଲା ଡ୍ୟାସ୍ ରୂପରେ ଅଛି। ଅସମାପିକା, ସମାପିକା, ସାହାଯ୍ୟକାରୀ, ଯୌଗିକ। ପିଟୁ ଥିଲା, ତ ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ସି, ସାହାଯ୍ୟକାରୀ ରୂପରେ ଅଛି। ଥିଲାଟା ହେଲା ସାହାଯ୍ୟକାରୀ କ୍ରିୟା। ଠିକ୍ ଅଛି। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିର 50ଟି କ୍ୱେଶ୍ଚନ୍। ଆମେ ପୁରା ଫାଷ୍ଟ ମୋଡ଼ରେ କ୍ୱେଶ୍ଚନ୍ ଗୁଡ଼ିକ ଡିସ୍କସନ୍ କଲେ। ମାତ୍ର ଆପଣମାନଙ୍କର 15 ମିନିଟ୍ କେବଳ ଲସ୍ ହେଇଛି ଆଜିର କ୍ଲାସ୍ରେ, 15 ମିନିଟ୍ର 50 କ୍ୱେଶ୍ଚନ୍। ଠିକ୍ ଅଛି। ତ ଆଜିର କ୍ଲାସ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିକି ଜଣାଇବେ। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିବେ ଆମକୁ ମୋଟିଭେଟ୍ କରିବା ପାଇଁ। ବହୁତ କଷ୍ଟରେ ମଧ୍ୟ ଆପଣମାନଙ୍କ ପାଇଁ କ୍ଲାସ୍ କରାହେଉଛି। ଆପଣମାନେ ଜାଣିପାରୁଥିବେ ଭଏସ୍ରୁ ବହୁତ ଜୋର ମାନେ କଥା କହିପାରୁନି, ଥଣ୍ଡା ପ୍ରବଳ ମାତ୍ରାରେ ହେଇଛି, ତଥାପି ମୁଁ ଆପଣମାନଙ୍କ ପାଇଁ କ୍ଲାସ୍ ନେଇକି ଆଇଲି। ଯେହେତୁ ମୁଁ ଆପଣମାନଙ୍କୁ କହିଛି ରେଗୁଲାର ଆପଣମାନଙ୍କ ପାଇଁ କ୍ଲାସ୍ ଆଣିବି, ତ ସେଥିପାଇଁ ନିହାତି ଭାବରେ ଆଜିର କ୍ଲାସ୍ଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ ନିହାତି ଗୋଟେ ଛୋଟ ଲାଇକ୍ଟେ କରିବେ, କମେଣ୍ଟଟେ କରିବେ, ସାଙ୍ଗମାନଙ୍କୁ ସେୟାରଟେ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ପ୍ରତ୍ୟେକ ଭିଡ଼ିଓର ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆଉ ଯେଉଁମାନେ ଏସବୁ ଟେଷ୍ଟ ନେବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ବକ୍ସରେ ଆମର ହ୍ୱାଟ୍ସଆପ୍ ନମ୍ବର ଅଛି, ତ ଆପଣମାନେ କଣ୍ଟାକ୍ଟ କରିକି ମଧ୍ୟ ନେଇପାରିବେ। ରହୁଛି ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଭଲ ରୁହନ୍ତୁ। ରହିଲି, ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।